କ୍ରୀଡ଼ାକୁ ବଜାଇ ରଖିବା ପାଇଁ ଲୋକମାନେ ଗାଁ ଗାଁକୁ ନେଇ ଏକ କ୍ରିକେଟ ଟୁର୍ନାମେଣ୍ଟ କରିଥିବା କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିରିକୋଟ ପଞ୍ଚାୟତ ଅଧୀନସ୍ଥ ଗଦ୍ରାମସ୍କା ଗ୍ରାମ ପାତ୍ରବୁଡ଼ା ମନ୍ଦିର ପଡ଼ିଆରେ କ୍ରିକେଟ ଖେଳ ସମ୍ପୂର୍ଣ୍ଣ ହୋଇଛି। ଏଥିରେ ବଡ଼ ଛତ୍ରଙ୍ଗ ଗ୍ରାମର କ୍ରିକେଟ ଦଳ ଆଉ ଗଦାମସ୍କା ଗ୍ରାମରୁ କ୍ରିକେଟ ଦଳ ହୋଇ ଟୁର୍ନାମେଣ୍ଟର ଶେଷ ଖେଳ ହୋଇଥିଲା। ପ୍ରଥମେ ବଡ଼ ଛତ୍ରଙ୍ଗ କ୍ରିକେଟ ଦଳ ବ୍ୟାଟିଂ କରିବା ବେଳେ ଗଦ୍ରାମସ୍କା କ୍ରିକେଟ ଦଳ ଫିଲ୍ଡିଂ କରିଥିଲେ। ବଡ଼ ଛତ୍ରଙ୍ଗ ଦଳର 97 ରନ୍ ହୋଇଥିବା ବେଳେ ଗଦ୍ରାମସ୍କା ଦଳ 90 ରନ୍ ହୋଇଥିଲା। ଏହି ଟୁର୍ନାମେଣ୍ଟରେ ଉଭୟ ଦଳ ଗଦ୍ରାମସ୍କା ଦଳକୁ 7 ରନ୍ରେ ପରାଜୟ କରି ବଡ଼ ଛତ୍ରଙ୍ଗ ଦଳ ବିଜୟୀ ହୋଇଥିଲେ। ଏହି କ୍ରିକେଟରେ ଟୁର୍ନାମେଣ୍ଟ ଖେଳରେ ଅମ୍ପାୟାର ଭାବରେ ଲାବଣ୍ୟ ନାୟକ, କୁନାଲ ମାଝୀ। ଖେଳକୁ ଶାନ୍ତି ଶୃଙ୍ଖଳାରେ ସମାପ୍ତ ହୋଇଥିଲା। ଟୁର୍ନାମେଣ୍ଟରେ ବିଜୟ କରିଥିବା ଦଳକୁ ବଡ଼ ଛତ୍ରଙ୍ଗ ଗ୍ରାମର ସମାଜସେବୀ ରାଜେନ୍ଦ୍ର ମାଝୀ ଏବଂ ଗଦ୍ରାମସ୍କା ଗ୍ରାମର ନୂତନ ନିର୍ବାଚିତ ସମିତି ସଭ୍ୟର ସ୍ୱାମୀ ଘାସିରାମ ମାଝୀ ପୁରସ୍କାର ପ୍ରଦାନ କରିଥିଲେ। ଖେଳ ଦେଖିବାକୁ ପଡ଼ିଶା ଗ୍ରାମର ଲୋକମାନଙ୍କ ଭିଡ଼ ଜମିଥିଲା। ଖେଳାଳିମାନଙ୍କ ଆମେ ପଚାରିବାରୁ ଆମକୁ ଖେଳ ପଡ଼ିଆ ନଥିବା ପାଇଁ ଆମେ ଭଲ ଭାବରେ ଖେଳ ଅଭ୍ୟାସ କରିପାରୁନି, କୌଣସି କ୍ରୀଡ଼ା ମଧ୍ୟ ହୋଇପାରୁନାହିଁ ବୋଲି ପ୍ରକାଶ କରିଥିଲେ। ଏହି କ୍ରିକେଟ ଟୁର୍ନାମେଣ୍ଟ ମ୍ୟାଚ୍ ଗତ 15 ତାରିଖ ଠାରୁ ଆଜି ଅର୍ଥାତ୍ 18 ତାରିଖ ପର୍ଯ୍ୟନ୍ତ ହୋଇଥିଲା ଏବଂ ମୋଟ 8ଟି ଦଳ କ୍ରିକେଟ ଖେଳିବା ଦେଖିବାକୁ ମିଳିଛି। ଏମିତି ଛୋଟ ଛୋଟ ଟୁର୍ନାମେଣ୍ଟ କରି ପ୍ରୟାସ କରି ଆଗାମୀ ସମୟରେ ବଡ଼ ଟୁର୍ନାମେଣ୍ଟ କରନ୍ତୁ ବୋଲି ଅନେକ ଗ୍ରାମର ବୁଦ୍ଧିଜୀବୀ ଚର୍ଚ୍ଚା ହେବାରେ ଜଣାପଡ଼ିଛି।
ପରିଚୟ ଟିକେ ଦିଅ।
ମୁଇଁ ହଉଛେ ରୋଶନ କୁମାର ମହଲା। ମୁଇଁ ବଡ଼ଛତ୍ରଙ୍ଗ ଗାଁରୁ ଖେଲବା ଲାଗି ଆସିଥିଲି।
ଆଜି ଟୁର୍ଣ୍ଣାମେଣ୍ଟରେ ଜିତିଛ ଯେ କେତେ ଖୁସି ଅଛ?
ଆଜି ଟୁର୍ଣ୍ଣାମେଣ୍ଟରେ ବହୁତ ଖୁସି ଲାଗୁଛେ। ଫାଇନାଲ୍ ଥିଲା ଯେହେତୁ, ଆଉ ସବୁ ଭଲକି ଖେଲି ବି ଥିଲୁ, ତ ଫାଇନାଲ୍ ଜିତିକି ବହୁତ ଖୁସି ଲାଗୁଛେ।
ଅଞ୍ଚଳ ପାଇଁ କାଣା କହିବେ?
ଅଞ୍ଚଳ ପାଇଁ ଛୋଟିଆ ଗାଁ ହିସାବରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଗୋଟେ ଆୟୋଜନ ହେଇଥିଲା, ଯେନ୍ଟାକି ବହୁତ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା। ଷ୍ଟାର୍ଟିଂରୁ ତିନିଟା ମ୍ୟାଚ୍ ଖେଲି ଖେଲି ଆସିଲୁ। ବହୁତ ସୁନ୍ଦର ଭାବରେ ମ୍ୟାଚ୍ଟି ଆୟୋଜନ କରିଥିଲେ।
କେବେ ଷ୍ଟାର୍ଟ ହେଇଥିଲା ଏଇଟା?
ଏଇଟା 15ରେ, 15 ତାରିଖ।
ଆଜି ଫାଇନାଲ ମ୍ୟାଚ୍ ହେଇଥିଲା।
ଆଜି ଫାଇନାଲ୍ ମ୍ୟାଚ୍।
କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁରରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।